Hello guys, welcome to Shrikshetra vlog. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
High ସାଙ୍ଗମାନେ, ମୋ ମା ବନିଅଣ୍ଡା ଆଉ ମୁଁ ତାତି ଏଇଟା, ଆଉ ମୋ ମାମୁଁ ଏଇଟା, ଆଉ ମୋ ବାବୁ ଏଇଟା, ମୁଁ ଏଇଟା। ହାଇ ସାଙ୍ଗମାନେ, ଆମେ ଟିକେ ମାମୁଁ ଟିକେ ବୁଲୁଥିବା ଆଉ କାମ କରି ଆସିବେ ଆଉ ବୁଲିବା ଆସିବେ। ତା ଖାଇଦେଲା, ଗଲା।
ତ ଗାଇସ୍, କିଆ ଏବେ ସୋନୁକୁ ପିଟିବ ବୋଲିକା ଯାଉଛି, ବାଡ଼ି ଫିଙ୍ଗିଥିଲେ। କିଆ ସୋନୁ କେନେ ମାରିବାକୁ ଚାହୁଁଛୁ?
ଆଉ ମାରିବି ନାହିଁ, ଇଏ ଅନଟ।
ଚାଚି, ଦାନ୍ତ ଘଷିଲୁ?
ହଁ। ଆସିଲେ ମାରି ନାହିଁ ସାଙ୍ଗମାନେ, ଆମେ ଟିକେ
ବିଲାଇଟାକୁ କିସ କରୁଛୁ କ୍ୟାଁ?
ନା।
ହଁ।
ନା।
କିସ କରୁଛୁ ବିଲାଇଟାକୁ? ହଁ, କିସ କରୁଛୁ ବିଲାଇଟାକୁ? ହଁ, କିସ କରୁଛୁ?
ଭାଇ ବେକର ସରିଲା ଆହୁରି।
ତ ଗାଇସ୍, ଆଜି ଆମେ ସୋନୁ ତାଙ୍କ ଗାଁକୁ ଯିବା। ତ ସୋନୁ ଏବେ ଗାଡ଼ି କାଟୁଛି, ଚାଲନ୍ତୁ ଦେଖିବା। ତ ଗାଇସ୍, ଏବେ ସୋନୁ ଗାଡ଼ି କାଟୁଛି, ଦେଖନ୍ତୁ। ଗାଡ଼ି କାଟି ସାରିଲା ପରେ ତାପରେ ଯିବା। ମାମୁଁ ସଜାଉଛନ୍ତି। ସୋନୁ, ଆଜି କେଇଠି ଯିବା? ଗାଇସ୍, ଏବେ ସୋନୁ ଗାଡ଼ି ପୋଛୁଛି, ମାମୁଁ ପାଣି ହେଉଛନ୍ତି। ତାପରେ ପହଞ୍ଚି ସାରିଲା ପରେ ବାହାରିବା ସୋନୁ ଗାଁ। ମାମୁଁ ସଜାଇ ସାରିକି ଆସିଛନ୍ତି, ଏବେ ଯିବା ସୋନୁ ଗାଁ। ଚାଲନ୍ତୁ, ଡାଇରେକ୍ଟ ଗାଁରେ ଦେଖା ହବ ଆଉ।
ଆମ କ୍ୟାମେରା ଝାପ୍ସା ଆସୁଛି।
ହ୍ୟାଲୋ ଗାଇସ୍, ଏବେ ଆମେ ସନ୍ଧ୍ୟାଙ୍କ ଗାଁ ପହଞ୍ଚିଗଲେ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ତ ଚାଲନ୍ତୁ ଗାଇସ୍, ଏବେ ଆମେ ସନ୍ଧ୍ୟାଙ୍କ ଘରକୁ ଯାଉଛେ, ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ଆମେ ସନ୍ଧ୍ୟାଙ୍କ ଗାଁ ବୁଲୁଛେ, ଚାଲନ୍ତୁ ଯିବା, ତମକୁ ବି ଦେଖିବା କେମିତି। ଗାଇସ୍, ଆଗରେ ସୋନୁର ବାପା ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ସନ୍ଧ୍ୟାଙ୍କ ଗାଁରେ ଦୁଇଟା ବିରାଟ ବଡ଼ ଗଛ ଥିଲା, ଦେଖିଲା ବେଳକୁ ପବନରେ ଗୋଟେ ବିରାଟ ବଡ଼ ଗଛ ପାଲଟି ଯାଇଛି। ତ ଦେଖନ୍ତୁ ଭାଇ, ତା ଚେର ଦେଖନ୍ତୁ କେତେ ବଡ଼ ବଡ଼ ଥିଲା, ଏନେ ବି ପବନ ପାଲଟେଇ ଦେଇଛି। ଚାଲନ୍ତୁ ଆଗକୁ ଯିବା। ଭାଇ ଚାଲନ୍ତୁ, ସନ୍ଧ୍ୟାଙ୍କ ଗାଁରେ ଗୋଟେ ବିରାଟ ବଡ଼ ଗଡ଼ିଆ ଅଛି, ଚାଲନ୍ତୁ ସେ ଗଡ଼ିଆଟିକୁ ଦେଖିବା କେମିତି ହେଇଛି। ତ ଗାଇସ୍, ଫାଇନାଲି ସନ୍ଧ୍ୟାଙ୍କ ବାଡ଼ିରେ ଗୋଟେ ଗଡ଼ିଆକୁ ପହଞ୍ଚାଇଛେ, ଯାହା ଆପଣଙ୍କୁ ଦେଖା ବୋଲିକେ ଚାହୁଁଥିଲେ। ତ ଦେଖନ୍ତୁ ଗାଇସ୍, ସିଆଡ଼େ ଅଛି। ତ ଏଇ ଗଡ଼ିଆରେ ମାଛ ବଡ଼ ବଡ଼ ବିରାଟ ହେଇଛି। ତ ମାଛ ସବୁ ପାଣି ଭିତରେ ଅଛନ୍ତି। ତ ଗାଇସ୍, କେବେ ଧରା ହବ ସେଦିନ ଆସିବା, ଦେଖିବା ଆପଣଙ୍କୁ କେତେ ବଡ଼ ବଡ଼ ମାଛ। ତ ଚାଲନ୍ତୁ, ଆଜି ଗଡ଼ିଆରେ ସୋନୁମାନେ ଆଗରୁ କେଠି ରହୁଥିଲେ, ତାଙ୍କ ଘର ଦେଖନ୍ତୁ ସିଆଡ଼େ। ଭାଇ ଗାଇସ୍, ତାଙ୍କ ଘର ବହୁତ ପୁରୁଣା ହେଇଗଲାଣି, କାରଣ ତାଙ୍କ ଘର ତାଙ୍କ ପୁରୁଣା ବାଡ଼ି, ଯାହାକି ବଡ଼ ଅଛି ବାଡ଼ିଟା ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ତାଙ୍କ ଘରକୁ। ଏବେ ଦେଖନ୍ତୁ ତାଙ୍କ ଘର, ଯାହାକି ସେମାନେ ରହୁଥିଲେ ସେତେବେଳେ ଭଲ ଥିଲା, ଏବେ ରହୁନାହାନ୍ତି, ଅଲଗା ପଟେ ରହୁଛନ୍ତି। ତ ତାଙ୍କ ଘର ଦେଖନ୍ତୁ କେମିତି ତାଙ୍କ ଅବସ୍ଥା ହେଇଛି, ପୁରା ନଠା ପୁରା ଇଏ ହେଇସାରିଛି, ଭାଙ୍ଗା ଭୁଙ୍ଗି ହେଇସାରିଛି, ସବୁ ଇଏ ହେଇସାରିଛି। ତାଙ୍କ ଘର ପାଖରେ ବହୁତ ନଠା ମଧ୍ୟ ହେଇଛି। ତ ଗାଇସ୍, ଏବେ ଆମେ ଯାଉଛେ ସୋନୁ ମାନକା ଟିପ ଦିତେ। ତ ଚାଲନ୍ତୁ, ସେଠି ଦେଖାହବ ଡାଇରେକ୍ଟ। ତ ଗାଇସ୍, ଏବେ ଯାଉଛେ, ଚାଲନ୍ତୁ ଯିବା।
ତ ଗାଇସ୍, ଏଟା ହୋମିଓପାଥିକ ଚିକିତ୍ସାଳୟ। ତ ଏ ଜାଗାଟା ସୋନୁଦାଙ୍କ ଗାଁ ଏଟା, ଏଟାର ନାଁ ହେଉଛି ଖୁଣ୍ଟାପାଟ। ଗାଇସ୍, ଏବେ ଆମେ ଅଧା ବାଟ ପହଞ୍ଚି ସାରିଲେଣି, ତ ଆଉ ଅଳ୍ପ ବାଟ ଅଛି। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ଚାଲିବା। ତ ଗାଇସ୍, ଫାଇନାଲି ଆମେ ଡେଙ୍ଗୁଡ଼ିଆରେ ପହଞ୍ଚି ସାରିଛେ, ଯେ ଟିପ ହେଉଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଗାଇସ୍, ଡାଇରେକ୍ଟ ଘରେ ଦେଖା ହବ। ବହୁତ ଭୋକ ଲାଗିଲାଣି, ବହୁତ ଖରା ହେଉଥିଲା। ତ ଆମେ ଦୋକାନରୁ 10 ଟଙ୍କିଆ ବିସ୍କୁଟ ଗୋଟେ କିଣିନେଲେ, ଏବେ ଖାଉଛେ। ତ ଆଗକୁ ଯାଇକିନା ଗୋଟେ ଥଣ୍ଡା ପିଇବା, ଆପଣଙ୍କୁ ଦେଖେଇବା କି ଥଣ୍ଡା ଗୁଡ଼ିକ ଆଉ ସେ କମ୍ପାନୀର। ଚାଲନ୍ତୁ ଆଗକୁ ଯାଇକି ଏତିକିରେ ରୁହନ୍ତୁ। ତ ଗାଇସ୍, ବହୁତ ଜୋର ଖରା ହେଉଥିଲା, ତ ବହୁତ ଜୋର ଶୋଷ ବି ଲାଗୁଥିଲା। ତ ଆମେ ଦୋକାନ ଆସିଥିଲେ, ଦୋକାନ ବି ବହୁତ ଦୂରରେ, ତ ଆମେ ସାଇକେଲରେ ଆସିଥିଲେ। ତ ଦୋକାନ ଖୋଜି ଖୋଜି ଏଇଠି ଗୋଟେ ଦୋକାନ ପାଇଲେ, ତ ଏଠୁ ଗୋଟେ ଥଣ୍ଡା ନେଇଗଲେ। ତ ଏବେ ଥଣ୍ଡା ପିଉଛେ। ଦେଖନ୍ତୁ, ଲେମନ୍ କମ୍ପାନୀର। ତ ଗାଇସ୍, ଆପଣଙ୍କ ସେପଟେ କେମିତି ଖରା ଥିବେ କମେଣ୍ଟରେ ଜଣେଇବେ। ତ ଭାଇ ଗାଇସ୍, ଏବେ ଟିପ ଦିଆ ସରିଲା। ତ ସାରିଲା ପରେ ଏବେ ଆମେ ଯାଉଛେ ଘରକୁ। ତ ଗାଇସ୍, ଫାଇନାଲି ଆମେ ଘର ପହଞ୍ଚି ସାରିଲେ, ଖାଲି ଘରକୁ ପହଞ୍ଚି ସାରିଲେଣି। ତ ସୋନୁ ଏବେ ଗୋଡ଼ ଧୋଇ ଯାଉଛି। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।